କଳିକେ।
ହଁ ଭାଇ।
ଏ ଦୁନିଆର ବଡ ସବୁଠାରୁ କିଏ?
ବାପା ମା।
ଭୁଲ କହିଲୁ।
ବଡ କିଏ ତାହେଲେ?
ଶାଶୁ ଶ୍ୱଶୁର।
କେମିତି?
କେମିତି ଦେଖ, ଆମେ ବାପା ମା ଜନ୍ମ କରିଛନ୍ତି ଆମକୁ, ଆମକୁ ଜନ୍ମ ଦେଇଛନ୍ତି, ଆମକୁ ତ କର୍ମ ଦେଇନାହାନ୍ତି। ତାହେଲେ ଆମେ ଯେତେବେଳେ ବାହା ଥୁଡ଼ା ହେଲେ, ସ୍ତ୍ରୀ ଘରକୁ ଆଣିଲେ, ପରେ ଝିଅ ଘରକୁ ଆଣିଲେ, ପରେ ଝିଅ ଘରକୁ ଆଣି ସାରିଲା ପରେ ତାପରେ କୌଣସି ଗୋଟେ କାମ ଦାମ କିଏ ନଥିବ କିମ୍ବା 4-5 ଦିନ ବୁଲି ଯାଇଥିବ କିମ୍ବା କୌଣସି କାମ ଧନ୍ଦାରୁ ଆସିକି ଘରେ ପହଞ୍ଚିବ, ବାପା ମା ପାଟି କରୁଥିବେ, କାମକୁ ଯାଉନ କେନେ, କି ଘରେ ଚାଉଳ ନାହିଁ, କି ଏଇଟା ନାହିଁ ସେଇଟା ନାହିଁ, ସେ ବନ୍ଧୁ ଆସିଛନ୍ତି କ'ଣ କରିବେ, ସଦାବେଳେ
ଝଗଡ଼ା ଝାଟି।
ଝଗଡ଼ା ଝାଟି ଚାଲିବ। ହେଲେ ଯେତେବେଳେ ଇନକମ୍ କରୁଥିବ ସେତେବେଳେ ବାପା ମା ପାଇଁ ପୁଅ ଭଲ।
ଏଇଟା ଭାଇ ଆକ୍ଚୁଆଲି କରେକ୍ଟ କଥା।
ଯେତେବେଳେ ଇନକମ୍ କରୁଥିବ, ଘରକୁ ପଇସା ଦଉଥିବ, କାମ ଦାମ କରୁଥିବ, ଠିକ, ବାପା ମା ପାଇଁ ଭଲ। ଯଦି 5 ଦିନ ବୁଲିଯିବ ତାହେଲେ ବାପା ମା ବି ମନର ଅଶାନ୍ତି ଆଇବ, ଘର ଫ୍ୟାମିଲି ଲୋକ ବି ଭାଇ ଭାଉଜ ଯିଏ ଥିବେ ଯାହା ଘରେ ଅଶାନ୍ତି ଆଇବ। ତାହେଲେ ହଉଛି ବାପା ମା ଠାରୁ କେନେ ଶାଶୁ ଶ୍ୱଶୁର ବଡ଼ ନହ କେନେ, ଘର ପଶିଲାକୁ ଅଶାନ୍ତି ହଉଛି। ଯଦି ସେଇ ଟାଇମର ମୁଁ ଯଦି ଶ୍ୱଶୁର ଘରକୁ ଯାଏ, ତାହେଲେ ମୋ ଶାଶୁ ଫାଷ୍ଟ ଯଦି ଦେଖିନବ, ଜୋଇଁ ଛୁଆ ଆସିଲ କେତେବେଳେ, ଆଉ ଜୋଇଁ ଛୁଆ ଆଇଛନ୍ତି, ଆଉ ପାଣି ଘଟିଟେ ଦେବେ, ଗୁଡ଼ ହାତ ନିଆ, ଗୁଡ଼ ହାତ ଧୋଇ ଆସ, ପୁରା ସମ୍ମାନ, ଅପୂର୍ବ ସମ୍ମାନ।
ଦେବେ।
ଅପୂର୍ବ ସମ୍ମାନ।
ସମ୍ମାନ ନା ଆଉ।
ତାପରେ ବସ, ଖାଇଛ ନା ଖାଇନ, ମାନେ କଣ କାଣ ଉପରେ ଚାଲିବ ପୁରା।
ଲାଗିବାନି।
କଣ କାଣ ଉପରେ ଚାଲିବ। ଶ୍ୱଶୁର ଯଦି ଦେଖିଲ ଜୋଇଁ ଛୁଆ ଆସିଛନ୍ତି, ଆଉ ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା କିଛି ହଉ, ଆଉ ଜୋଇଁ ଛୁଆ ଆସିଛନ୍ତି ଏତେ ବାଟରୁ, ଆଉ ତେଲ ପୋଡ଼ିକି ତାଙ୍କ ତେଲ ପୋଡ଼ା ଖର୍ଚ୍ଚ ନ ଉଠିନି, ଆଉ ତାଙ୍କ ବିବେକ ବାଧା ଦବନି?
ନିହାତି।
ଦବନି।
ନିହାତି।
ନିହାତି ନା ଆଉ।
ତାହେଲେ ଚିକେନଟା କରିବେ। ଶଳା ଯଦି ଦେଖିନବ ଭେଣି ଆସିଛନ୍ତି, ତାଙ୍କ ପାଇଁ ଫାଙ୍କା ଜାଗା ଗୋଟେ ନେଇକି ଭେଣି ଆସ, ଟିକେ କ୍ଲାସ୍ କରିଦବା।
କ୍ଲାସ୍।
କ୍ଲାସ୍ ବୁଝିପାରୁଛ ତ?
ବୁଝିପାରୁଛି, ହଁ।
ଦି ନମ୍ବର କ୍ଲାସ୍।
ହଁ।
ଆଜ୍ଞା।
କ୍ଲାସ୍ କରିଦେବେ।
ସବୁ ଠିକ ଅଛି।
ସବୁ ଠିକ ଅଛି। ତାହେଲେ ହଉଛି ସେଠୁ ମାନେ ବହୁତ ଖୁସି ମିଳିଲା। ତାହେଲେ ସେ ଟାଇମ୍ର ସେ ପୁଅର ମନ କ'ଣ ହଉଥିବ ଭାବିଲ ଦେଖି। ତାହେଲେ ସେ ଟାଇମ୍ର ମନ ଖୁସି ହଉଥିବ। ତାହେଲେ ଘର ପହଞ୍ଚିବା ବାପା ମା ଏଠି ଅଶାନ୍ତି ହେଲେ, ଶ୍ୱଶୁର ଗଲାକୁ ଶାଶୁ ଶ୍ୱଶୁର ପୁରା ସମ୍ମାନରେ ପୋତି ଦେଲେ।
ଦେଲେ।
ତାହେଲେ ତା ମନରେ ବଡ଼ କିଏ ଆସିବ କୁହ?
ଶାଶୁ ଶ୍ୱଶୁର।
ଶାଶୁ ଶ୍ୱଶୁର। ସେଇଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ବାପା ମା ତ ବଡ଼, ହେଲେ ସବୁ ଟାଇମ୍ରେ କ'ଣ ବାପା ମା ବଡ଼ ନା? ସବୁ ଟାଇମ୍ରେ ବାପା ମା ବଡ଼ ହେଇପାରିନି। ମୋର ଆପଣମାନଙ୍କୁ କହିବା କଥା ମାନେ କହୁଛି, ଆଉ ଶାଶୁ ଶ୍ୱଶୁର ବି ଚାନ୍ସ ଦିଅ।
ନିହାତି ନା ଆଉ।
ସେମାନେ ବଡ଼ ହୁଅନ୍ତି। ଆମେ ଧର ଆମେ ବାପା ଯେମିତି ବଡ଼ କହୁଛେ, ଆଉ ଆମେ ଧର ଆମ ସ୍ତ୍ରୀ ମାନେ କହିବା ଆମ ଶାଶୁ ଶ୍ୱଶୁର ବଡ଼, ସ୍ତ୍ରୀ ମାନେ ଯୋଉ କହୁଛନ୍ତି ମୋ ଶାଶୁ ବଡ଼ କି ମୋ ଶ୍ୱଶୁର ବଡ଼, ଘର ଯିଏ ଯାହା ପଚାରିଲେ, ଆମେ ବି ଯୋଉ ପୁଅ ଜନ୍ମ ହେଇছে ଖାଲି ବାପା ମାର ଗୁଣ ଗାଇବା ନା?
ଶାଶୁ ଶ୍ୱଶୁର ଗାଇବା ନା ନିହାତି।
ଗୁଣ ଗାଇବା ନା? ମୁଁ ବି ସେଇ କଥା କହୁଛି, ସମୟ ସବୁବେଳେ ବାପା ମାର ହେଇନଥାଏ, ଶାଶୁ ଶ୍ୱଶୁର ବି ହେଇଥାଏ।
ହେଇଥାଏ।
ସେଇଥିପାଇଁ କହୁଛି, ସେମାନେ ଶାଶୁ ଶ୍ୱଶୁର ଏ ଦୁନିଆର ସବୁଠାରୁ ବଡ଼। ସବୁ ଟାଇମ୍ର ନୁହେଁ।
ସବୁ ଟାଇମରେ।
ସବୁ ଟାଇମ୍ର ନୁହେଁ, ସବୁ ଟାଇମ୍ର ବି ବାପା ମା ବି ବଡ଼ ନୁହେଁ, ସବୁ ଟାଇମ୍ର ବି ଶାଶୁ ଶ୍ୱଶୁର ବଡ଼ ନୁହେଁ। ବୁଝିଲ?
ହୁଁ ହୁଁ
ଏଇଟା ହଉଛି ଆର ହଉଛି କଥା। ଏଟା ଆଉ ଗୋଟେ କଥା କହୁଛ।
ହଁ, କୁହ।
ସବୁଠାରୁ ଦୁନିଆର ବଡ଼ ହେଲା ବାପା ମା। ତାଠାରୁ ଏ ଦୁନିଆର ବାପା ମା ଠାରୁ ବଡ଼ ସଂସାର ଏ ବିଶ୍ୱରେ କେହି ନାହାନ୍ତି। ଏଇଟା କେହି ଦେହକୁ ନେବେନି। ଏଇଟା ହଉଛି ଆମର ଗୋଟେ କଥା, ମାନେ ବସି ବସି ଗୋଟେ କାଳ୍ପନିକ କମେଡି ଗୋଟେ କରୁଛି ହେଲା, କେହି ଦେହକୁ ନେବେନି। ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଆଉ ବାପା ମା ଠାରୁ ଏ ଦୁନିଆରେ କେହି ବି ବଡ଼ ନାହାନ୍ତି।
କେହି ବଡ଼ ନାହାନ୍ତି।
ଭିଡ଼ିଓ ଭଲ ହେଇଥିଲେ ସବସ୍କ୍ରାଇବ କରିବେ,
ଲାଇକ୍ କରିବେ, ସେୟାର କରିବେ,
ଲାଇକ୍ କରିବେ, ସେୟାର କରିବେ, ଆଉ କେମିତି ଲାଗିଲା ମତାମତ ଦେବେ, ଜଣେଇବେ।
କମେଣ୍ଟରେ ଜଣେଇବେ।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଜଗନ୍ନାଥ।